Hey guys, welcome back to my YouTube channel and good morning. ତ ଆଜି ମାନେ ସକାଳୁ ଉଠିକି ଆଜି ମୋର ଅଫ୍ ଡେ। ଉଠିକି ପୁରା ଭଲ ଲାଗୁନି, କାହିଁକିନା ସମସ୍ତେ ପଳେଇଲେ ଏଠୁ ଛାଡ଼ିକି ମୋତେ। ଯିଏ ଯାହାର ଯାହା ସବୁ କାମ ଥିଲା, ମାମା ହେରିକା ସବୁ ପଳେଇଛନ୍ତି, କାଲିଠୁ ପଳେଇଲେଣି। ଆଜି ଆଉ ଭଲ ଲାଗୁନି। ଏବେ ଉଠିକି କ'ଣ କଲି ନା ଦେଖାଉଛି। ମାମା ଥିଲେ ତ ଜମା ଦେଇନଥାନ୍ତେ ଏହା ଖାଇବା ପାଇଁ, ବଟ୍ ମୁଁ କ'ଣ ଖାଉଛି ଦେଖାଉଛି। ତ ଘରୁ ଆସିଥିଲା ମୁଢ଼ି, ସେଥିରେ ମିକ୍ସଚର୍ ଆଉ ପିଆଜ ଟିକେ ପକେଇକି ଭାଜିଦେଲି ଆକୁ। ତା ସହିତ ଏଠି ଟିକେ ଗରମ ଗରମ ଚା ହେଇଛି। ଚାଲ, ମୁଢ଼ି ମସଲା ମୁଢ଼ି ସକାଳୁ ସକାଳୁ ଟିକେ ଖାଇକି ତା ସହିତ ଚା ଟିକେ ପିଇବା। ତାପରେ ଆଜିର ଦିନଟା ଏଇଠି ଷ୍ଟାର୍ଟ କରିବା। ଆଉ ମୋତେ ନା ଏମିତି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏଥିରେ ଟିକେ ପଡ଼ିଥାନ୍ତା ଟମାଟୋ ଟିକେ ପଡ଼ିଥାନ୍ତା ଛୋଟ ଛୋଟ ହେଇକି, ଆଳୁ ଟିକେ ପୋଡ଼ା ଟିକେ ଚକୁଡ଼ା ହେଇ ପଡ଼ିଥାନ୍ତା, ଓହୋ, ପୁରା ଅଲଗା ଟେଷ୍ଟି। ବଟ୍ ଏଠି ତ ପୋଡ଼ି ହେବନି, ଖାଇଦେବା କଥା ଏମିତି ଆଉ ସକାଳୁ ସକାଳୁ। ଓକେ, ମୁଁ ଆଉ ଖାଇଦିଏ। ଖାଇଦେଇକି ଆଜି ବହୁତ ସାରା କାମ ଅଛି, ଯେହେତୁ ଅଫ୍ ଡେ, ବହୁତ ସାରା କାମ, ସଫା ସଫି, ତାପରେ ଯେଉଁ ବୁଲାବୁଲି ହେଇଥିଲା, ତାପରେ ବହୁତ ସାରା ଟେନସନ୍ ବି ଥିଲା, ମେଡ଼ିକାଲ ଫେଡ଼ିକାଲ ଏସବୁ ପରେ ଏବେ ଟିକେ ରିଲାକ୍ସ। କାମ ଷ୍ଟାର୍ଟ କରିବା, ବହୁତ ସାରା ଅଛି। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ବହୁତ ଭଲ ଜାଗାକୁ ବି ଗୋଟେ ଯିବାର ଅଛି। ତ ହୋପ୍ ଟୁ the best, ସେ ଜାଗାରେ ଯାଇ ପହଞ୍ଚି ପାରୁଛି କି ନାହିଁ। ଆଣ୍ଡ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିବ। ଆଉ ହଁ, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆପଣଙ୍କୁ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ ଆଣ୍ଡ ଆପଣ ଏନ୍ଜୟ କରିବେ ଆଣ୍ଡ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ମଧ୍ୟ ବସିକି ମୋ ଭିଡ଼ିଓକୁ ଆରାମରେ ଦେଖିକି ଏନ୍ଜୟ କରିପାରିବେ। ତ ଚାଲ, ଷ୍ଟେ ଟ୍ୟୁନ୍। ତ ସବୁ କାମ ସରିଗଲେ, ରୋଷେଇବାସ କରିଦେଇଥିଲି। ତାପରେ ଗାଧା ପାଧା ସାରି ଠାକୁର ପୂଜା କରି ଏବେ ଆସିଲି ଖାଇବା ପାଇଁ। ଆଜି ପୁରା କ'ଣ ରୋଷେଇ ହେଇଛି ଦେଖୁଛି। ଆଜି ଭାତ। ମୋତେ ତ ଭାତ ହେଉଛି ମୋ ଫେଭରେଟ୍, ମୋତେ ଭାତ ଭାରି ଭଲ ଲାଗେ। ଆଉ ଏଠି ହେଉଛି ବୁଟ ଆଳୁ ତରକାରୀ। ୱାଓ, ଆକୁ ଟିକେ ଗୋଳେଇ ଗୋଳେଇ ଟିକେ ସାଧା ଏଇନା ଖାଇଦେବା। ତାପରେ ଫଟାଫଟ ଖାଇଦେଇକି ବାହାରି ଯିବା। ବହୁତ ସାରା କାମ ଅଛି, ସୁଟ୍ ଫୁଟ୍ ବି ଟିକେ ଅଛି। ଚାଲ, ହେ ପ୍ରଭୁ। ପୁରା ଟେଷ୍ଟି ହେଇଛି। ମୁଁ ସବୁବେଳେ କୁହେନି ମୋ ହାତରେ ଅମୃତ ଅଛି ବୋଲି, ମୁଁ ଯାହା ଛୁଇଁଲେ ସେ ଅମୃତ ପରି ଲାଗୁଛି। ବାସ୍, ସେଇ ଜିନିଷଟା ଭାବିଦେବେ। ଆଉ ଭଲ ମଜା କରୁଛି ମୁଁ ନା ନା, ସିରିୟସଲି ଭଲ ହେଇଛି। ରାତିରେ ଟିକେ ରୁଟି କଥା, ବଟ୍ ମୋତେ ନା, ମୁଁ ଦିନକୁ ଗୋଟେ ଥର ଯଦି ଭାତ ନ ଖାଇ ମୁଁ ପୁରା ପାଗଳ ହେଇଯାଏ। ଦିନକୁ ଗୋଟେ ଥର ଭାତ ନିହାତି, ରାତିରେ ରୁଟି। ଖାଇଦେଇକି ଫଟାଫଟ ରେଡ଼ି ହେଇଯାଏ, ବହୁତ ସାରା କାମ ଅଛି, ବାହାରିଯିବା। ହାକୁଡ଼ି ପୁରା। ହେ ଗାଇଜ୍, ରିଲ୍ସ କରିକି ପୁରା ଥକା ହେଇଗଲି, କି ଅବସ୍ଥା ମୋର। ଏମିତି ପୁରା ମେକଅପ୍ ସେକଅପ୍ ଟିକେ ହେଇଯାଇଥିଲି, ପୁରା ଗୋଟେ ଯାତ୍ରା ମେକଅପ୍ ନେଇକି ଯାଇଥିଲି ଗୋଟେ ରିଲ୍ସ କରିବା ପାଇଁ। ରିଲ୍ସ ଡନ୍, ଆପଣ ୟୁଟ୍ୟୁବରେ ଆଉ ଇନଷ୍ଟାରେ ଦେଖିପାରିବେ ଯେତେବେଳେ ମୁଁ ପକେଇଦେବି। ଏବେ ହିଁ ତାକୁ ଏଡ଼ିଟ୍ କରି ପକେଇଦେବି। ଆଉ ହଁ, ଏବେ ଚାଲ ଯିବା, ଗୋଟେ ବହୁତ ଗୋଟେ ବଡ଼ ଜାଗାକୁ ଯିବାର ଅଛି, ବହୁତ ସାରା ମାନେ ଗୋଟେ ଅଛି ଯିବାର। ତ ଚାଲ, ଯଦି ହେବ ସେ ଜାଗାରେ ଭିଡ଼ିଓଜ୍ ବନେଇବି, ବଟ୍ ମୁଁ ଆଉ ଗୋଟେ ଜାଗାରେ ବି ଅଛି, ଦୁଇଟା ଜାଗାକୁ ଯିବାର ଅଛି। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିବ। ଆଉ ହଁ, ଆଜି ବହୁତ ସାରା କାମ, ମୁଁ କେଉଁଟା କରିବି, ଏଇଟା କରିବି, ସେଇଟା କରିବି, ମୁଁ କିଛି ଜାଣିପାରୁନି। ପାଗଳା ହେଇଗଲିଣି। ଗୋଟେ ଦିନ ଛୁଟିରେ ଏତେ ସବୁ କାମ କ'ଣ କରିବି? ଚାଲ, ମୁଁ ଯାଇକି ଆଗ ୟାକୁ ଧୋଇ ସାରେ, ତାପରେ ଯାଇକି ଯୁଆଡ଼େ ଯିବା କଥା ଯାଏ। ଏଇ ବିଲ ଗୁଡ଼ା, ମାନେ ମୁଁ ଯେଉଁଠି ଦେଖୁଛି ସେପଟ ସାଇଡ଼୍ ଗୁଡ଼ା ବୋଧେ। ଆଉ ଏପଟ ହେଉଛି ଏଇଟା ରେଲୱେ ଟ୍ରାକ୍ଟା, ସେପଟ ହେଉଛି କୁଆଡ଼େ ଏମ୍ସକୁ ଯିବାକୁ ଆଉ ଖଣ୍ଡଗିରି ଯିବାକୁ ରାସ୍ତା। ଏଇପଟେ, ଏଇପଟେ, ଏଇପଟେ। ଏଠି ଯେଉଁଠି ଗାଡ଼ି ଆସୁଛି ଯେଉଁପଟେ, ଏଇପଟେ ଯିବେ, ନହେଲେ ଏଇ କାଦୁଅ ପଛ ପଛ ନାହିଁ। ଆଉ ଚାଲ ଦେଖିବା, ସେ ତ ଫୋନ୍ ରିସିଭ୍ କରୁନାହାନ୍ତି। ଆଉ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ମୋ ଲୋକେସନ୍ରେ, ଯେଉଁଟା କହୁଥିଲି କି ମୁଁ ଯିବି ବୋଲି। ଆକ୍ଚୁଆଲି ଗୋଟେ ଜାଗାରେ ଆଗ କାମ ଥିଲା, ସେ କାମଟା ସାରିକି ଆସିକି ପହଞ୍ଚିଗଲି। ଗାଡ଼ି ଏଇଠି ପାର୍କିଂ ଅଛି। ମୁଁ ଆଜି ଆସିକି ପହଞ୍ଚି ଯାଇଛି। ଏଇଟା ବୋଧେ ସୁନ୍ଦରପଦା ନା କ'ଣ ତ, ସରି ସରି, ଜାଗମରା ଫୁଡ଼୍ ପାର୍କ ପାଖରେ। ଦେଖେଇ ଦେଉଛି, ହେଉଛି ସେଇ ପାର୍କ, ଜାଗମରା ଫୁଡ଼୍ ପାର୍କ। ଏପଟେ ଜାଗମରା ମାର୍କେଟ। ତ ଏବେ ଆମେ ଭିତରକୁ ଯିବା। ବହୁତ ହି ବଢ଼ିଆ ଡେକୋରେସନ୍ ସଜା ହେଇଛି, ଖାଇବା ପିଇବାର ବ୍ୟବସ୍ଥା ବି ପୁରା ସେମିତିକା। ଆଉ ଚାଲ ଯିବା ଭିତରକୁ। ତ ଏମିତି ସବୁ ଖାଇବାର ସବୁ ତକ ଏଇପଟେ ହିଁ ସବୁ ତକ ଅଛି। ବହୁତ ହି ବଢ଼ିଆ ଲାଗୁଛି। ଚାଲ, ମୁଁ କ'ଣ ଗୋଟେ ଫୁଡ଼୍ ଅର୍ଡ଼ର କରିଦିଏ। ପୁରା ଆକାରରେ ଏମିତି ପୁରା ଉପରେ ଉପରେ ସବୁ ଲାଇଟ୍ ଫାଇଟ୍ କରିକି ପୁରା ସଜେଇଛନ୍ତି। ଆଉ ଆକ୍ଚୁଆଲି ନା, ଏଇଟା ସୋୟାବିନ୍ ନା ହାଇଦ୍ରାବାଦୀ ସୋୟାବିନ୍ ଚପ୍, ଭଲ ଲାଗୁଛି।
ସୋୟାବିନଟା ସୋୟାବିନ୍ ପରି ଲାଗୁନି ତ, ଆଉ ଟିକେ ଖଟା ଟିକେ ଅଧିକା ଲାଗୁଛି। ଦହି ଆଇଟମ୍, ମାନେ ଦହିରେ ବୋଧେ ଅଧିକା ଦେଇଛନ୍ତି, ବଟ୍ ଭଲ ଲାଗୁଛି। ମାନେ ଏମିତି ନୁହଁ ଯେ ଖରାପ ଲାଗୁନି, ବଟ୍ ମୋତେ ଲାଗୁଛି ଦହିଟା ଟିକେ ବୋଧେ ଅଧିକା ମିଶେଇ ଦେଉଛନ୍ତି ନା କ'ଣ। ଚଳିବ ଆଉ। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଆଇଟମ୍ ନୂଆ ମାନେ ଖାଇଲି, ସୋୟାବିନ୍, ହାଇଦ୍ରାବାଦୀ ସୋୟାବିନ୍ ଚପ୍। ଏହାର ପ୍ରାଇସ୍ ହେଉଛି 80 ଟଙ୍କା। ସୋୟାବିନ୍ଟାକୁ ବି ଆପଣ ମାର୍କେଟରେ ତାକୁ ଗୋଟେ ଏମିତି କିଛି ନୂଆ ତରିକାରେ କରି ତାକୁ ଆପଣ ବି ବିକ୍ରି କରିପାରିବେ। ୱାଓ, ଭଲ ଆଇଡ଼ିଆ, ମୋତେ ଭଲ ଲାଗିଲା ଏଇଟା। ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ନା, ସେଥିପାଇଁ ବୋଧେ। ଏବେ ପଳେଇ ଆସିଲି ଏପଟ ସାଇଡ଼କୁ, ଜୁସ୍ ସେଣ୍ଟର ଅଛି ତ ଟିକେ ଜୁସ୍ ଅର୍ଡ଼ର ହେଇଯାଇଛି, ଜୁସ୍ ଟିକେ ପିଇବା, ଦେଖିବା ଜୁସ୍ ଟିକେ କେମିତି କ'ଣ ଲାଗୁଛି। ମୁଁ ନା ଆଜି ଭିଡ଼ିଓ କରିବି ଏଇଠି ଗୋଟେ ତିଲ୍ କରିଛି, ସବୁବେଳେ ଏଇଠି କରେ, ଆଜି ଏଇଠି କରିଛି। ତ ଆସିଗଲା ମୋର ମିକ୍ସ ଜୁସ୍ ଗୋଟେ। ଚାଲ ଆକୁ ଟିକେ ପିଇବା, କେମିତି ଲାଗୁଛି ଟେଷ୍ଟ କରିବା। ଚଳିବ। ମୁଁ ଜୁସ୍ରେ କିଛି ଟେଷ୍ଟ ଜାଣିପାରେନି। ମୋତେ ଲାଗେ କି ସବୁ ଜୁସ୍ ମାନେ ସେ ତ ସହଜେ ମିକ୍ସ ବାଲା ମୁଁ ଇଏ କଲି, ଲାଗେ କି ସବୁ ଜୁସ୍ ଗୋଟେ, ସବୁ ଗୋଟେ ପ୍ରକାର ଲାଗେ। ମୋତେ ବି ଏତେ ଜୁସ୍ ଭଲ ଲାଗେନି। ମୋତେ ସେକ୍ ଭଲ ଲାଗେ, ମୋତେ Oreo shake, chocolate shake, chocolate shake ମୋ ଫେଭରେଟ୍। ନେଇ ଆସିଲି ଗୋଟେ ଜୁସ୍ଟା। ଆଉ ସେଠୁ ଆସିକି ଏଇଠୁ chicken chop, crispy chicken chop order କରିଦେଇଛି। ମୁଁ ଏଇଟା ପାର୍ସଲ୍ ନେଇଯିବି, ରୁମ୍ରେ ଗଲେ ଖାଇବି, କାହିଁକିନା ଅଲରେଡ଼ି ହେଭି ହେଇଗଲା। କହିଛି ସେ ପାର୍ସଲ୍ ଦେଇଦେବେ, ଗଲେ ଯାଇକି ରୁମ୍ରେ ଆଉ ଟିକେ ପରେ ଖାଇବି, କାହିଁକିନା ଏବେ ଖାଇଦେଲି ସେ ସୋୟାବିନ୍, ତାପରେ ଜୁସ୍ଟା ପିଇଦେଲି, ଟମି ପୁରା ହେଭି ଲାଗୁଛି। ବାକି ତଥାପି ଲୋଭ ଛାଡ଼ୁନି, ଗଲେ ରୁମ୍ରେ ଖାଇବା। ଆଉ ଚାଲ, ମୁଁ ମୋର ଇଏ ଚପ୍ଟା ବି ପାର୍ସଲ୍ ନେଇ ଆସିଛି, ଗଲେ ରୁମ୍ରେ ଖାଇବି ଆଉ କହିବି କେମିତି କ'ଣ ଲାଗୁଛି। କ'ଣ ଛାଣିକି ଗୋଟେ ଦେଇ ଦେଇଥିବା କଥା ଆଉ ଭଲ ଲାଗିଲା। ବାକି ସୋୟାବିନ୍ଟା ଫାର୍ଷ୍ଟ ଟାଇମ୍ ଖାଇଲି, ମୋତେ ଭଲ ଲାଗିଲା। ଏବେ ଯାଇକି ରୁମ୍ରେ ପହଞ୍ଚିଯାଏ। ଏ ଗାଇସ୍, ତ ମୁଁ ନେଇକି ପଳେଇ ଆସିଥିଲି, ଯେମିତି କହିଥିଲି କି ମୁଁ ଚିକେନ୍ ଚପ୍ ନେଇକି ପଳେଇ ଆସିଥିଲି। ଏବେ ତାକୁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ତ ଏଥିରୁ ଦେଇଥିଲା ତିନିଟା, ତିନିଟାକୁ, ହଁ ତିନିଟା, ମୁଁ ଗୋଟେ ଖାଇଦେଇଛି, ମାନେ ଏବେ ଖାଇଦେଲି ତାକୁ ଆଗୁଆ। ତିନିଟାକୁ 50 ରୁପିସ୍, ଭଲ ଥିଲା। ଆଉ ଏଠି ତାର ସବୁ ଚଟଣି ଦେଇଛି, ପିଆଜ ବି ମୁଁ ମାଗିଥିଲି, କହିଲି ଭାଇ ଟିକେ ପିଆଜ ଦେବେ। ତା ଭିତର କେମିତି ହେଇଛି ଦେଖ, ଛୋଟ ଛୋଟ ଚିକେନକୁ ପୁରା ଏମିତି କାଟି ଦେଇଛନ୍ତି ଗୁଣ୍ଡ କରିକି। ଛୋଟ ତଥାପି ଏତେ ବଡ଼ ବଡ଼ ପିସ୍ ଅଛି, ବେଶୀ ବି ଛୋଟ ନା, ବଡ଼ ବଡ଼ ପିସ୍ ଅଛି। ତା ଭିତରେ ଆଳୁ ଫାଳୁ ଟିକେ ଷ୍ଟଫିଂ ଦେଇ ଆକୁ ଟିକେ ବାଗେଇକିନା। ବଢ଼ିଆ ଦେଖାଯାଉଛି, ଖାଇବାକୁ ବି ଭଲ ଲାଗୁଛି, ଟେଷ୍ଟି ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଚିକେନ୍ ଚପ୍ ଖାଉଛି, ପକୋଡ଼ା ଫକୋଡ଼ା ଖାଇଛି ନା, ଭଲ କରିଛନ୍ତି। 50 ରୁପିସ୍କୁ ତିନିଟା, ଆରାମରେ ପେଟ ଫୁଲ୍ ହେଇଯିବ। ମୋ ତ ସାଙ୍ଗେ ସାଙ୍ଗେ ପେଟ ଫୁଲ୍ ହେଇଯିବ। ମୁଁ ଖାଇକି ଆସିଲି, ଆକ୍ଚୁଆଲି ମୁଁ ଏତେ ଖାଇପାରିବିନି ବୋଲି ମୁଁ ନେଇକି ପଳେଇ ଆସିଲି ପାର୍ସଲ୍, ଖାଲି ଖାଇହେବନି। ମୁଁ ଖାଇଦେଲି ନା ସୋୟାବିନ୍ର, ତା ଜୁସ୍ଟା ପିଇଦେଲି, ଭଲ ଅଛି, ଟେଷ୍ଟି, मज़ा आ गया। ଡଲେ ସଲେ, tasty tasty, good good good. Hey guys, good morning and welcome back to my YouTube channel. ଆଜି ହେଉଛି ମକର ସଂକ୍ରାନ୍ତି। ତ ଆଜି ମକର ସଂକ୍ରାନ୍ତିରେ ମୁଁ ଟିକେ ମନ୍ଦିର ପଳେଇ ଆସିଛି, ଆଉ ଏଇଠୁ ହେଇକି ଏକାଥରେ ଅଫିସ୍ ପଳେଇବି। ଯାଏ ମନ୍ଦିରରେ ଦର୍ଶନ କରିତେ ଠାକୁରଙ୍କର। ପଳେଇ ଆସିଛି ବିଷ୍ଣୁ ମନ୍ଦିର, ଏଠି ସବୁ ଠାକୁର ଅଛନ୍ତି। ଚାଲ ଚପଲ ଖୋଲିଦିଏ। ତ ମନ୍ଦିରରେ ପୂଜାପୂଜି ସାରି ପଳେଇ ଆସିଲି, ଏବେ ଚାଲ ଅଫିସ୍ ପଳେଇବା। ହେ ଗାଇଜ୍, ମୁଁ ନା ସବୁବେଳେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଭାରି ହଇରାଣ ହୁଏ, ବହୁତ ସାରା ହଇରାଣ ହୁଏ, ଆଉ ବହୁତ ଦିନଠୁ ହିଁ ହଇରାଣ ହେଉଛି। ବଟ୍ ବହୁତ ଥର ଭାବିଲିନି କି ନାଇଁ ମୁଁ ଗୋଟେ କ'ଣ ଅର୍ଡ଼ର କରିଦିଏ, ଯେମିତିକି ଷ୍ଟାଣ୍ଡ ଫାଣ୍ଡ ଯେମିତି ଥିବ, ଯାହା ଲାଇଟ୍ ଫାଇଟ୍ ବି ଥିବ, ବଟ୍ ରୁମ୍ର ବ୍ୟାକଗ୍ରାଉଣ୍ଡ ଯେମିତି ଅଛି ତ ସେ ଭାବି କିଛି କରୁନଥିଲି। ବଟ୍ ଫାଇନାଲି ମୁଁ ଭାବିଲି ନାଇଁ, ରୁମ୍ ଯାହା ହେଉଛି ହଉ, ମୋତେ ଟିକେ କରିବା ପାଇଁ ପଡ଼ିବ। ଦେନ୍ ଯଦି ମୁଁ ଯେତେବେଳେ ରୁମ୍ ଚେଞ୍ଜ କରିବି ତ ସେଟା ଗୋଟେ ସରପ୍ରାଇଜ୍ ହେଇଯିବ। ଯେତେବେଳେ ରୁମ୍ ଚେଞ୍ଜ କରିବି ତ ସେତେବେଳେ ଆହୁରି ଭଲ ଭିଡ଼ିଓ ଦେଖିବା। ତ ମୋର ସେଇଟା ଆଜି ଆସିଯାଇଛି, ମୁଁ ଦେଖାଉଛି। ଏଇଟା ପୁରା ସରପ୍ରାଇଜ୍ ହେଇକି ପଳେଇ ଆସିଲା ଏଇଟା ହଠାତ୍। ଆକୁ ନା ଅନବକ୍ସିଂ କରିବା, ଗୋଟେ ସେକେଣ୍ଡ। ଆଉ ଯାହାଦ୍ୱାରା କି ଏଥର ମୋ ଭିଡ଼ିଓ ବହୁତ ପୁରା ବଢ଼ିଆ ସେ ଦେଖାଯିବ। ଖୋଲିବାଟା ହେଉଛି ମେନ୍। ଆରେ ୟାର, ଅଠା ମରା ହେଇଯାଇଛି।
ଆଉ ସେ ଯେମିତି ପ୍ୟାକିଂ ହେଇଛି, ମୁଁ ଏମିତି ସବୁବେଳେ ଖୋଲିଦେବି, ତାକୁ ଏମିତି ହିଁ ରଖିଦେବି, ଯେଉଁଦ୍ୱାରା କି ଏଇଟା ନଷ୍ଟ ବି ହେବାର ନାହିଁ, ଆରାମରେ ଖୋଲିପାରିବି। ଇଏ ଆସିଗଲା। ପୁରା ହାଲକା, ମୋର ବହୁତ ଓଜନ ଥିବ। ଟେନ୍ ଟେଡେଙ୍ଗ। ଏ ମୁଁ ବହୁତ ହି ବଢ଼ିଆ ଭିଡ଼ିଓ ବନେଇବି ଫାଇନାଲି। ଓ ୟେସ୍, ଆ ଭିତରେ ଆଉ କ'ଣ ଅଛି? ଆଉ କିଛି ନାହିଁ। ଭିଡ଼ିଓ କରିଦେବି, ସେଟା ସାଙ୍ଗେ ସାଙ୍ଗେ ପୁଣି ରଖିଦେବି। ଓ ମାଇ ଗଡ୍, ଏଇଟା ରିଙ୍ଗ ଲାଇଟ୍ ୱିଥ୍ ତାର ଏଇଟା ହେଉଛି ଫୋନ୍ ରଖିବା ପାଇଁ ଷ୍ଟାଣ୍ଡ। ଓ ମାଇ ଗଡ୍, ମୋତେ ନା ଭାରି ଖୁସି ଲାଗୁଛି। ଓ, ଏଇଟା ପ୍ଲସ୍ ମାଇନସ୍ ସବୁ ଅଫ୍ ଅନ୍ ପାଇଁ ସବୁ ଦେଇଛି। ମୁଁ ଜାଣିନି ୟାର କେମିତି ୟୁଜ୍ ହେବ, ବଟ୍ ଦେଖିବା ଏଇଟା କାମ କରୁଛି ନା ନାହିଁ। ମୁଁ ଆଗ ରେଡ଼ି କରିଦିଏ। ତ ଏଇଟା ରେଡ଼ି ହେଇଗଲା ଷ୍ଟାଣ୍ଡ। ଏଇଟା ତାର ଏମିତିକା ହେଇକି ତା ଷ୍ଟାଣ୍ଡଟା ପୁରା ଏଇ ଟାଇପ୍ର ହେଇଛି। ଆଉ ଏଇଠି, ଓ ମାଇ ଗଡ଼୍, ଲାଇଟ୍ଟା ତାର ନା କଲର୍ ଚେଞ୍ଜ ପାଇଁ ବି ଦେଇଛି ଏଠି, ପ୍ଲସ୍ ମାଇନସ୍ କ'ଣ କ'ଣ ସବୁ କଲର୍ ଚେଞ୍ଜ। ମୁଁ ତ ରୁମ୍ଟା ଏତେ ଅସନା କରିଛି, ଦେଖାଉଛି ରୁହ। ଆରେ ଆରେ, ଇଏ ୟେଲୋ ହେଇଗଲା, ଏଇଟା ହେଲା ବ୍ଲୁଜ୍। ତିନିଟା କଲର୍ ଦେଇଛି। ପ୍ଲସ୍ ମାଇନସ୍ ଅଧିକ ବ୍ରାଇଟ୍ କରିପାରିବ, କମ୍ କରିପାରିବ, ସବୁ ଦେଇଛି। ଆଉ ଏଇଟା ଏମିତି ଏଠି ବି ଟର୍ନ କଲେ ଏଇଟା ଫଟୋ କି ଭିଡ଼ିଓ ଫିଡ଼ିଓ କରିବା ପାଇଁ ରେଡ଼ି ହେଇଗଲା। ଏବେ ମୁଁ ବଢ଼ିଆ ସେ ଭିଡ଼ିଓ ବନେଇବି। ଟେନ୍। ତ ଏଇଟା ନା ମୋ ରୁମମେଟ୍ ଦେଇଛି ଖାଇବା ପାଇଁ, ବରା ତରକାରୀ। ବରା ମାନେ ଇଏ ହେଉଛି ସୁଜି ବରା, ବହୁତ ଟେଷ୍ଟି, ପୁରା ନୂଆ ତରିକାରେ ଗୋଟେ ହେଇଛି। ଏଇଟା ମୁଁ ବହୁତ ଜଲ୍ଦି ଦିନେ ବନେଇବି ଆଉ ଆପଣମାନେ ବି ଶିଖିଯିବେ। ତାପରେ ମୋତେ କହିବେ, "ବା ବିସ୍ମି, ବା, you are great." ନାଇଁ, ସତରେ ମୁଁ ଏଇଟା ବହୁତ ଜଲ୍ଦି ଏଇଟା ଗୋଟେ ବନେଇବି, ନୂଆ ରେସିପି ଗୋଟେ। ବଟ୍ ଟେଷ୍ଟି ହେଇଛି। ଖାଲି ସୁଜିରେ, ଆଉ କିଛି ପଡ଼ିନି। ହଁ, ପିଆଜ ଫିଆଜ ପଡ଼ିବା କଥା ପଡ଼ୁଛି, ବଟ୍ ମୁଁ କହିବିନି କେମିତି ହେଇଛି। ଯେଉଁଦିନ ବନେଇକି ଦେଖେଇବି, ସେଦିନ ଆପଣମାନେ ଜାଣିବେ। ଖାଇଦିଏ।